ଚମ୍ପୁଆ ବନାଞ୍ଚଳ ଅଧୀନ ଚମ୍ପୁଆ ସେକ୍ସନରେ 25 ଦଳିଆ ହାତୀ ଉପଦ୍ରବ କରୁଥିଲା ବେଳେ ଆଜି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଯାହାକି ପ୍ରସବ ବେଦନାରେ ଛଟପଟ ହେଉଛି ଏକ ପ୍ରସୂତି ହାତୀ, ଯାହା ପାଇଁ ବନ ବିଭାଗ ଆଜି ଚିନ୍ତାରେ। ଚମ୍ପୁଆ ବନାଞ୍ଚଳ ଅନ୍ତର୍ଗତ ଜାମୁଦଲକ ବୈତରଣୀ ନିକଟ ଜଙ୍ଗଲଠାରେ 25 ଦଳିଆ ବଣୁଆ ହାତୀ ରହିଥିବା ବେଳେ ସେଥିମଧ୍ୟରୁ ଦୁଇ ହାତୀ ଶାବକ ଜନ୍ମ ନେଇଥିବା ଜଣାପଡ଼ିଛି। ଏପରିକି ଏଭଳି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଆଜି ସକାଳୁ ଗୋଟିଏ ମାଇ ହାତୀଟି ପ୍ରସବ ବେଦନା ଲାଘବ ପରେ ଛୁଆ ଜନ୍ମ କରିବାକୁ ଅନେକ ଚେଷ୍ଟା କରିବା ପରେ ମଧ୍ୟ ବିଫଳ ହୋଇଛି। 25 ଦଳିଆ ହାତୀ ପଲରେ ଥିବା ଏହି ମାଇ ହାତୀଟି ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ କେତେବେଳେ ତଳେ ଲେଉଟି ଯାଉଥିଲା ତ ଆଉ କେତେବେଳେ ବିକଟାଳ ଗର୍ଜନ ସହିତ ଏଣେ ତେଣେ ଧାଇଁ ଯାଉଥିଲା। ତେବେ ଦୀର୍ଘ 9-10 ଘଣ୍ଟା ଧରି ଯନ୍ତ୍ରଣା ଭୋଗିବା ପରେ ମଧ୍ୟ ହାତୀଟି ଛୁଆ ଜନ୍ମ କରିବାରେ ଅସମର୍ଥ ହୋଇପଡ଼ିଛି। ହାତୀ ଶାବକର କେବଳ ଗୋଡ଼ ଦୁଇଟି ବାହାରକୁ ବାହାରିଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଚମ୍ପୁଆ ବନ ବିଭାଗର ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ, ବନପାଳ ପିଅନ ନାୟକ, ବନରକ୍ଷୀ ଶ୍ରାବଣୀ ମହାନ୍ତଙ୍କ ସହ ବନ ବିଭାଗରେ କାର୍ଯ୍ୟରତ ହାତୀ ସ୍କ୍ୱାଡ୍ ରାତି ଦିନ ଜଗାରଖା କରିଥିଲେ ମଧ୍ୟ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବା ବିରଳ ହୋଇପଡ଼ିଛି। ବନାଞ୍ଚଳ ଅଧିକାରୀ ଶ୍ରୀ ରାଉତ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେବା ପରେ ଚମ୍ପୁଆ ଭଣ୍ଡା ପ୍ରାଣୀ ଚିକିତ୍ସକଙ୍କ ସହିତ କେନ୍ଦୁଝର ବନ୍ୟଜନ୍ତୁ ଚିକିତ୍ସକ ଡକ୍ଟର ବନ୍ଦିତା ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସ୍ଥାନରେ ମାଇ ହାତୀଟି ଉପରେ ନଜର ରଖିଛନ୍ତି। ଏପଟେ ହାତୀ ଦଳକୁ ଦେଖିବା ପାଇଁ ଆଖପାଖ ଗ୍ରାମର ଲୋକେ ସେଠାରେ ଭିଡ଼ ଜମିବାର ଦେଖିବାକୁ ମିଳିଛି। ଯେମିତିକି କିଛି ଅଘଟଣ ନ ଘଟେ, ସେଥିପାଇଁ ଚମ୍ପୁଆ ପୋଲିସ ମୁତୟନ ରହି ଲୋକମାନଙ୍କୁ ହାତୀମାନଙ୍କ ଠାରୁ ଦୂରେଇ ରଖିଥିବା ଦେଖିବାକୁ ମିଳିଥିଲା। ଏପରିକି କେନ୍ଦୁଝର ବନ୍ୟଜନ୍ତୁ ବିଶେଷଜ୍ଞ ମଧ୍ୟ ପ୍ରସୂତି ହାତୀ ପାଖକୁ ଯିବାକୁ ବହୁ ଚେଷ୍ଟା କରିଛନ୍ତି, ହେଲେ ମାଇ ହାତୀଟିକୁ ଅନ୍ୟ ହାତୀ ଦଳ ଜଗି ରହିଥିବାରୁ ଯିବା କଷ୍ଟକର ହୋଇପଡ଼ିଥିଲା। ଯାହାକି ପ୍ରସୂତି ହାତୀଟି 25 ଦଳିଆ ହାତୀପଲରେ ରହିଥିବାରୁ ସେମାନଙ୍କ ଉପରେ ନଜର ରଖିବା ଛଡ଼ା ବନ ବିଭାଗ ପାଖରେ ଆଉ କିଛି ଉପାୟ ନଥିଲା। ଆପଣଙ୍କ ପରିଚୟଟା?
ମୋ ନାଁ ଶୁଭେନ୍ଦୁ ମହାନ୍ତ। କେଉଁଝର ଡିଷ୍ଟ୍ରିକ୍ଟର କୁଡ଼ମୀ ସମାଜର ମୁଁ ଉପସଭାପତି ଅଛି ଏବଂ ସୁନାପୋଷିର ବାସିନ୍ଦା।
ତ ଆଜି ଆପଣଙ୍କର ଜଙ୍ଗଲରେ ଏତେ ଲୋକ ଭିଡ଼ ଅଛନ୍ତି, ହାତୀମାନେ ରହୁଛନ୍ତି, ଆପଣ ତା ପାଇଁ କ'ଣ ଚିନ୍ତା କରିଛନ୍ତି? ଲୋକମାନେ ସଚେତନ ହେବା ଦରକାର ନା କ'ଣ କେମିତି ଆପଣ ଚାହୁଁଛନ୍ତି?
ଏଇଠି କ'ଣ ହେଇଛି ସାର୍, ଦୀର୍ଘ 8ରୁ 10 ଦିନ ହେଲା 25ଟି ଦଳ ଜଙ୍ଗଲୀ ହାତୀ ଆମ ଗାଁ ଜଙ୍ଗଲ ଜାମଦଲକ ତଥା ସୁନାପୋଷି ତଥା ମକୁନ୍ଦପୁର ଅଞ୍ଚଳରେ ସେମାନେ 8-10 ଦିନ ହେଲା ରହି ଆସିଛନ୍ତି ଏବଂ ବିଲ ବାଡ଼ିରେ ଯେତିକି ଧାନ ଅଛି ତଥା ଘର ଭାଙ୍ଗିବା ସହିତ ବହୁତ ଜନଜୀବନ କ୍ଷତି କରିସାରିଲେଣି। ଯାହା ହଉ, ଆଜି କିନ୍ତୁ ଏଇ ଜାମଦଲକ ଜଙ୍ଗଲରେ କ'ଣ ହେଇଛି, ତାଙ୍କ ଦୁଇଟା ନୂଆ ଛୁଆ ପ୍ରସବ କରିଛନ୍ତି, ହାତୀ ଛୁଆ, ଏବଂ ଆଉ ଗୋଟେ ମାଇ ହାତୀ ଦୀର୍ଘ 6-7 ଘଣ୍ଟା ହେଲା ପ୍ରସବ ପାଇଁ ଚେଷ୍ଟା କରୁଛି, ତଥାପି ସେ ଏପର୍ଯ୍ୟନ୍ତ ସକ୍ସେସ୍ ହେଇପାରିନି। ଆମ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ପାଇଁ ପୁରା ତତ୍ପର ଅଛନ୍ତି। କେଉଁଝରରୁ ଟିମ୍ ଆସିକି ଏଠାରେ ପୋଲିସ ସାହାଯ୍ୟ ନେଇକି ଏଠାରେ ସବୁ ତାଙ୍କ ବ୍ୟବସ୍ଥା ଚଳେଇଛନ୍ତି ଏବଂ ଗୋଟେ 7-8 ଘଣ୍ଟା ହେଇଗଲା ପ୍ରସବ ପାଇଁ ସେ ଚେଷ୍ଟା କରିଛି। ଦେଖାଯାଉ ସେମାନେ କ'ଣ କରିପାରିବେ। ଫରେଷ୍ଟ ବାଲା ତାଙ୍କ ଚେଷ୍ଟା ଚଲେଇଛନ୍ତି। ଆଉ ଆସିଛନ୍ତି ସାର୍, VS madam ଆସିଛନ୍ତି ଆମ କେଉଁଝର ଡିଷ୍ଟ୍ରିକ୍ଟର ଏବଂ ଚମ୍ପୁଆର VS ଆସିଛନ୍ତି ଏବଂ ତାଙ୍କ ସହାୟତା ଦେଉଛନ୍ତି ଜନସାଧାରଣ।
ଡାକ୍ତର ଆସିଛନ୍ତି ନା ନାହିଁ?
ଏବଂ ଗୋଟେ ଜନସାଧାରଣଙ୍କ ଟିକେ ଭୁଲ ରହୁଛି ସାର୍, ସେମାନେ ଯେଉଁ ଲୋକମାନଙ୍କୁ ପାଖକୁ, ହାତୀମାନଙ୍କ ପାଖକୁ ପହଞ୍ଚି ଯାଉଛନ୍ତି ଏବଂ ହାତୀମାନଙ୍କୁ ହଇରାଣ କରୁଛନ୍ତି, ଯାହାଫଳରେ ହାତୀମାନେ ଆହୁରି ଉପଦ୍ରବ କରୁଛନ୍ତି ସାର୍।
ତେଣୁ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଫରେଷ୍ଟ ତା ପାଇଁ କିଛି ଉଚିତ ପଦକ୍ଷେପ ନେଲେ ଆମେ ଅଞ୍ଚଳ ବାସିନ୍ଦା ଖୁସି ହୋଇଥାନ୍ତେ ସାର୍।
କେଉଁମାନଙ୍କ ପାଇଁ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଆମେ ଏଇ ଜନସାଧାରଣ ଯିଏକି ହାତୀମାନଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କ ପାଇଁ କିଛି ସରକାର ଯଦି ପଦକ୍ଷେପ ନେବେ ଆମେ ବହୁତ ଖୁସି ହେବୁ ସାର୍।
ସଞ୍ଜୟ ନାୟକ।
ଯେଉଁ ଆଜ୍ଞା ହାତୀ ଯେଉଁ ଆସୁଛନ୍ତି ଆପଣଙ୍କ ଗାଁକୁ, ଏତେ ଲୋକ ଗଦା ହେଉଛନ୍ତି, କ'ଣ ପାଇଁ ହେଉଛନ୍ତି?
ହାତୀକୁ ଛାଡ଼ିତେ ନାହିଁ କୌଣସି ପଟକୁ, ଆଉ ସେମାନେ ସବୁ ମାନେ ଟେନସନ୍ ରହୁଛନ୍ତି ହାତୀ ଗୁଡ଼ା, ସେମାନଙ୍କୁ ରାସ୍ତା ବି ମିଳିତେ ନାହିଁ କୌଣସିଠି, ଆଉ ସମସ୍ତେ ସବୁପଟେ ଘୋଡ଼େଇଛନ୍ତି, ରଖିଦେଇଛନ୍ତି। ଆଉ ଇସ୍ୟୁ ହେବାର ବି ତାଙ୍କର ବହୁତ ତକଲିଫ ପାଉଛନ୍ତି ଲୋକ। ଏଠି ବହୁତ ରୁଣ୍ଡ ହୋଇଛନ୍ତି, ହାତୀ କୌଣସି ପଟେ ବାହାରି ପାରିତେ ନାହିଁ। ସେଥିପାଇଁ ଆମେ ଆସିକରି ଦେଖୁଛୁ ଯେ ମାନେ କଷ୍ଟ ହେଉଛନ୍ତି ହାତୀ, କ'ଣ କରିବା, ଆଉ ତ ଯାଇପାରେ। କାହିଁକିନା 10 ଦିନ ହେଲାଣି ଏଠି ବହୁତ କ୍ଷତି କଲେଣି ଆଜ୍ଞା, ଆଉ ଜମି ଫସଲ ବହୁତ ନଷ୍ଟ କରିଦେଲେଣି ଆଜ୍ଞା। ଏଠୁ ଆଉ ହାତୀ ଯିବାଟା ବି ଅସମ୍ଭବ ହେଇଗଲାଣି, ଆଉ ଛାଡ଼ିତେ କୌଣସି ଛାଡ଼ିତେ ନାହିଁ ତ କ'ଣ ଯିବେ ଆଜ୍ଞା।
ଆପଣମାନେ ସହଯୋଗ କରୁଛନ୍ତି ହାତୀ?
ହଁ, ଆମେ ହାତୀ ସହଯୋଗ ଘୋଡ଼େଇବାକୁ ସହଯୋଗ କରିଦେଲେ ଆମେ ହାତୀ ସାଇଡ଼୍ ପଠାଇବା ପାଇଁ ସାହାଯ୍ୟ କରୁଛୁ।
ଏଇଟା
MD Aamir Hasan, ଗ୍ରାମ ଜାମୁଦଲକ।
ଯେ ଆପଣଙ୍କ ଏରିଆରେ ହାତୀ ରହୁଛନ୍ତି, ଲୋକମାନଙ୍କୁ ବହୁତ ହୀନସ୍ତା ହେବାକୁ ପଡ଼ୁଛି, ଆଉ ଏତେ ପରିମାଣରେ ଲୋକ ଆଜି ଜମା ହେଇଛନ୍ତି, ଏହା ପ୍ରତିକାର ନିମନ୍ତେ ଆପଣଙ୍କର ଚିନ୍ତାଧାରା କ'ଣ ଅଛି ଆଉ ଲୋକ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ପ୍ରାୟ ମାସେ ହେଲାଣି ଆମ ଚମ୍ପୁଆ ରେଞ୍ଜରେ 25 ଟିକିଆ ହାତୀ ଆସିକି ଏ ଏରିଆରେ ଅଛନ୍ତି। ସବୁବେଳେ ହାତୀ ଆଜି ଜାମଦଲକ, କାଲି ସୁନାପଶି, କେବେ ଚିମଡ଼ା, କେବେ କୋଦଗାଡ଼ିଆ, ଗାଁ ଗାଁ ସବୁ ବୁଲୁଛନ୍ତି। କିନ୍ତୁ ଆଜି ଯେଉଁ ଆପଣ କହୁଛନ୍ତି ଏ ଭିଡ଼ ଭାଡ଼ କ'ଣ ପାଇଁ ଏତେ ହେଇଛି, ଆଜି ଦୁଇଟି ହାତୀ ତାଙ୍କର ପ୍ରସବର ସମୟ ହେଇଯାଇଥିଲା, ଯାହାକି ଆଜି ଜାମଦଲକ ଜଙ୍ଗଲରେ ସେମାନେ ପ୍ରସବ କରିବାକୁ ଚେଷ୍ଟା କରୁଥିଲେ। ଯାହା ହଉ, ଭଗବାନଙ୍କର ଦୟାରୁ ଗୋଟେ କ୍ଲିଅର୍ ହେଇଯାଇଛି, ଆଉ ଗୋଟେ କ୍ଲିଅର୍ ହେଇପାରୁନି। ତାଙ୍କୁ କ୍ଲିଅର୍ କରାଇବା ପାଇଁ ଆମର କେଉଁଝରରୁ ପଶୁ ଡାକ୍ତର ଡିପାର୍ଟମେଣ୍ଟର ଲେଡ଼ି ଜଣେ ଆସିଛନ୍ତି, ଚମ୍ପୁଆରୁ ଆସିଛନ୍ତି, ତହସିଲଦାର ମହୋଦୟ ଆସିଛନ୍ତି କି ଚମ୍ପୁଆର ଅନ୍ୟାନ୍ୟ ସବୁ ଗାର୍ଡ଼ମାନେ ଆସିଛନ୍ତି। ତାଙ୍କୁ କେମିତି ସୁରକ୍ଷା ଦେଇକରି ତାକୁ ପ୍ରସବ କରାଯାଉ, ସେଇଥିପାଇଁ ଲୋକ ତାକୁ ଦେଖିବା ପାଇଁ ବି ଆଜି ଭିଡ଼ ଭାଡ଼ ବହୁତ କରିଛନ୍ତି। କିନ୍ତୁ ଯାହା ହଉ, ଧନ୍ୟବାଦ ଦେବି ସେମାନଙ୍କୁ ଯେଉଁ ଆଜି ଦିନ ତମାମ ଆସି ତାଙ୍କ ପଛରେ ରହି ତାଙ୍କ ସେବାରେ ଲାଗିଛନ୍ତି। ଆଉ ଗୋଟିଏ କଥା ରହିଲା ଆଜ୍ଞା, ହାତୀ ଉପଦ୍ରବ ଯେଉଁ କରୁଛନ୍ତି, ହାତୀ ଉପଦ୍ରବ କରିବାରେ ଆମର ବି କିଛି ଭୁଲ ରହୁଛି। ଗୋଟିଏ ଗାଁରୁ ହାତୀ ବାହାରିଲା ପରେ ଅନ୍ୟ ଗାଁକୁ ହାତୀକୁ ଯିବାକୁ ଦେଉନାହାନ୍ତି। ସେମାନେ ଛେକି ଦେଉଛନ୍ତି ଯେ ଆମର ଧାନ ନଷ୍ଟ କରିବ। ତେଣୁ ହାତୀକୁ ବାହାରିଆ କିଛି ଲୋକ ପଳେଇ ଆସୁଛନ୍ତି, ସୋସିଆଲ ମିଡ଼ିଆରେ ଏବେ ହାଇଲାଇଟ୍ ହେଇଯାଉଛି, ବାହାରୁ ଆସିକି ଟେକା ପଥର ମାରି ଦେଉଛନ୍ତି, ଯାହାଫଳରେ ହାତୀ ବେଶୀ ଉପଦ୍ରବ କରୁଛନ୍ତି। ତ ମୁଁ କହିବାକୁ ଚାହୁଁଛି ଯେ ଜନସାଧାରଣଙ୍କୁ କେମିତି ସଚେତନ କରାଯାଉ, ତାଙ୍କୁ ଗୋଟେ ମିଟିଂ ଆକାରରେ କରାଯାଉ କି ଗାଁ ଗାଁ ବୁଲିକି ତାଙ୍କୁ ସଚେତନ କରାଯାଉ ଯେ ହାତୀକୁ ଏଭଳିଆ ଉପଦ୍ରବ କରାଯାଉ ନାହିଁ, ଟେକା ପଥର ମାରାଯାଉ ନାହିଁ। ହାତୀ ଆମର ବହୁତ ସୁନ୍ଦର ପ୍ରାଣୀ, ତାଙ୍କୁ ଏ ଏରିଆରେ ରହିଲେ ଆମକୁ ଦେଖିବାକୁ ସୁନ୍ଦର ଲାଗେ। ଏସବୁ ଚିନ୍ତାକୁ ଚିନ୍ତାଧାରା ରଖିକି ଆମେ ଚାହୁଁଛୁ ଯେ ସଚେତନ ଶିବିରଟା ଅତି ଶୀଘ୍ର କରାଯାଉ।
ପୋଲିସ ପ୍ରଶାସନ ଆପଣଙ୍କ ଗାଁରେ ଅଛନ୍ତି, ବନ ବିଭାଗ ଅଛନ୍ତି, ଆଉ ଡାକ୍ତରମାନେ ସବୁ ଆସିଛନ୍ତି, ଆଉ ତାଙ୍କର ସହଯୋଗ ଆପଣଙ୍କ ପାଇଁ ଅଛି। ଆପଣମାନେ ତାଙ୍କ ପାଇଁ ସହଯୋଗ କ'ଣ କରୁଛନ୍ତି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେବୁ ତାଙ୍କୁ। ଯେଉଁ ପ୍ରକାର ଆଜି ସକାଳୁ ଭିଡ଼ ଥିଲା, ଯଦି ପୋଲିସ ପ୍ରଶାସନ କିମ୍ବା ଆପଣ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ଆସିନଥାନ୍ତେ, ତାହେଲେ ଆଜି ଆହୁରି ବିଭ୍ରାଟ ହେଇଥାନ୍ତା ଏଠି। ଆପଣ ଦେଖୁଛନ୍ତି ଗୋଟେ ଜଙ୍ଗଲ ଏରିଆ, ଏଠି ଲୋକଙ୍କୁ କେହି ବୁଝେଇବାର ଲୋକ ନାହିଁ। ଯାହା ମୁଁ ଏତିକି ଧନ୍ୟବାଦ ଦେବି ସେମାନଙ୍କୁ ଯେ ସେମାନେ ସକାଳୁ ଆସି ଦିନ ତମାମ ରହିଛନ୍ତି ଏଠି, ଲୋକଙ୍କୁ ବୁଝାଉଛନ୍ତି, ଲୋକଙ୍କୁ ସାଇଡ଼୍ କରୁଛନ୍ତି। ତେଣୁ ଆମର ପଟୁ, ଆମ ଗାଁ ପଟୁ, ଆମ ଜନସାଧାରଣଙ୍କ ପଟୁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।